ଗୃହର ଯିଏ ସଦସ୍ୟ ନଥିବ ତା ବିରୁଦ୍ଧରେ ମଧ୍ୟ ସ୍ବାଧୀକାର ଭଙ୍ଗ ନୋଟିସ ଦିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ବି କରାଯାଇପାରେ। ତାର ବହୁତ ନଜିର ଅଛି। ସେ ଗୃହର ସଦସ୍ୟ ଥାଆନ୍ତୁ ନଥାନ୍ତୁ, କ'ଣ ଖାଲି ଗୃହଙ୍କ ସଦସ୍ୟ ବିରୁଦ୍ଧରେ ହୁଏ? ମୁଁ ଆସୁଥିବି, ପୋଲିସ ମୋତେ ବାଟରେ ବନ୍ଦ କରିଦେବ, ପୋଲିସ ବିରୁଦ୍ଧରେ ସ୍ବାଧୀକାର ଭଙ୍ଗ ହେବନି। କିନ୍ତୁ ଯେଉଁ ସବୁ ବିଷୟକୁ ନେଇକରି ସ୍ବାଧୀକାର ଭଙ୍ଗ ଦେଇଛନ୍ତି, ମୋ ମତରେ ସେଇଟା ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ସ୍ବାଧୀକାର ଭଙ୍ଗ ହେଉନାହିଁ।
ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହେଇଛି ଏବଂ ସେ ଯାଇଛନ୍ତି ବୋଲି କହୁଛନ୍ତି।
ସେଇଟା ଭୁଲ ହେଇପାରେ, ବେଆଇନ ହେଇପାରେ, କିନ୍ତୁ ସ୍ବାଧୀକାର ଭଙ୍ଗ କେମିତି ହେଲା? କାହାର ତ ସ୍ବାଧୀକାର ଭଙ୍ଗ ହେଇନି। ମୋ ନାଁରେ ବୁକ୍ ହେଲା, ମୁଁ ଆଉ ଜଣେ କାହାକୁ ଦେଇଦେଲି, କାର୍ଯ୍ୟାନୁଷ୍ଠାନ ମୋ ବିରୁଦ୍ଧରେ ହେବ ନା, ସ୍ବାଧୀକାର ଭଙ୍ଗ କେମିତି ହେବ? ତାହେଲେ ସ୍ବାଧୀକାର ଭଙ୍ଗର ତ କିଛି ନିରର୍ଥକ ହେଇଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ, କାଲି ଆପଣ କମିଟି ରିପୋର୍ଟ ମଧ୍ୟ ଦେଲେ, ସୁଭାଷ ପାଣିଗ୍ରାହୀଙ୍କ କମିଟି ରିପୋର୍ଟ, କ'ଣ ସାର୍ ରିପୋର୍ଟରେ ରହିଲା?
ସେଥିରେ ମୁଁ ସ୍ପଷ୍ଟ ଲେଖିଥିଲି, ଯେଉଁ ଅଭିଯୋଗ ଆସିଛି ସେ ସ୍ବାଧୀକାର ଭଙ୍ଗ ହେଉନାହିଁ, ଅତଏବ ୟାକୁ ଡ୍ରପ୍ କରାଯାଉ।
ସୁଭାଷ
ଯାହା କିଛି ହେଇଗଲେ ସ୍ବାଧୀକାର ଭଙ୍ଗ ହେଇଯିବ, ଏଇଟା ତ କଥା ନୁହେଁ ନା। ସେଇଟା ୟୁନାନିମସଲି ହେଲା। ସରକାରୀ ଦଳର ମେମ୍ବର ଥିଲେ, ବିଜେପିର ମେମ୍ବର ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି, ମୁଁ କଂଗ୍ରେସ ଦଳର, ତିନି ଦଳର ମେମ୍ବର ଥିଲେ, ଆମେ ସମସ୍ତେ ସହମତି ପ୍ରକାଶ କରିଛୁ।
ସାର୍, ଯେଉଁଭଳି ଭାବେ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା ଏବଂ ବିଜେପି ତାକୁ ନେଇ ହଟ୍ଟଗୋଳ କରୁଛି, ପ୍ରକୃତ ପକ୍ଷେ କ'ଣ ଏହାର ଲଜିକାଲ ଏଣ୍ଡ ହେବା କଥା?
ଦେଖନ୍ତୁ, ଏ ଯେଉଁ ଗଲା ଅଧିବେଶନ ହେଲା ରାଜ୍ୟସଭାରେ ଆଉ ଲୋକସଭାରେ, କିଛି ଶବ୍ଦକୁ ନେଇକରି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଗୃହ ଭିତରେ ଏମିତି କୌଣସି କାର୍ଯ୍ୟ କରିନଥିଲେ ଯାହାଦ୍ୱାରା ତାଙ୍କୁ ସସ୍ପେଣ୍ଡ କରିବା କଥା। ମୁଁ ମୋର ବକ୍ତବ୍ୟରେ କଠୋର ଶବ୍ଦ ବ୍ୟବହାର କରିପାରେ, ସେ ତ ଅନପାର୍ଲାମେଣ୍ଟାରୀ ହେବ ନାହିଁ। ଆଉ ଯଦି ଅନପାର୍ଲାମେଣ୍ଟାରୀ ହେଲା ତାକୁ ଏକ୍ସପଞ୍ଜ କରିଦେବେ। ଅତଏବ ଗୋଟେ ଛୋଟିଆ କଥାରେ ଯଦି ବିଜେପି ଦଳ, କଂଗ୍ରେସ ଦଳ, ଟିଏମସି ଦଳ, ଇଣ୍ଡିଆର ସହଯୋଗୀ ଦଳମାନଙ୍କର ସଦସ୍ୟମାନଙ୍କୁ ଏକ୍ସପେଲ କରିଦେଇ ପାରୁଛନ୍ତି, ତାହେଲେ ବିଧାନସଭାରେ ଡାଲି ଫିଙ୍ଗା ହେଲା ବାଚସ୍ପତିଙ୍କୁ, ତା ଅପେକ୍ଷା ତ ଇଏ ଗୁରୁତର। ଅତଏବ ସସ୍ପେଣ୍ଡ କରିବେ ହିଁ କରିବେ। ସସ୍ପେଣ୍ଡ କରିଥିଲେ ବି, ସେମାନେ ଦୋଷ କରିଥିଲେ ବି, ସେମାନେ କ୍ଷମା ନ ମାଗିଲେ ବି, ସରକାରଙ୍କୁ ମୁଁ ଅନୁରୋଧ କରିଥିଲି, ସରକାର ସହନଶୀଳତା ଦେଖାଇବା କଥା, ଟଲରେନ୍ସ ଗଭର୍ଣ୍ଣମେଣ୍ଟର ଏକାନ୍ତ ଆବଶ୍ୟକ, ଅତଏବ ତାକୁ ପ୍ରତ୍ୟାହାର କର।